ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବକୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ନ୍ୟୁଜ୍ ରହିଛି। ଅନଲାଇନ୍ କ୍ଲାସ୍ର ଯେଉଁ ସବଜେକ୍ଟ ରହିଛି, ତାର ଆଲଟମେଣ୍ଟ ଆସିଯାଇଛି, ତା ଉପରେ ଡିଟେଲ୍ସ ଭିଡ଼ିଓରେ ଆଲୋଚନା କରିବା। ତା ସହିତ ଯେଉଁ ତୃତୀୟ ଲହର ପାଇଁ ଏଶିକ୍ଷାବର୍ଷବି ବରବାଦ ହେବ, ୟୁଟ୍ୟୁବରେ ପଢ଼ିବେ ଛାତ୍ରଛାତ୍ରୀ, ତା ବିଷୟରେ ଆପଣଙ୍କର ଗୋଟିଏ ନ୍ୟୁଜ୍ ଆସିଛି, ସେ ନ୍ୟୁଜ୍ଟିକୁ ଦେଖିବା। ତା ସହିତ ଆପଣଙ୍କର ସମୀର ରଞ୍ଜନ ଦାସ ସେ ବିଷୟରେ କ'ଣ କହିଛନ୍ତି ଏବଂ ଗଣଶିକ୍ଷା ବିଭାଗର ଯେଉଁ ଅଧିକାରୀମାନେ କ'ଣ କହିଛନ୍ତି, ତା ଉପରେ ମଧ୍ୟ ଡିଟେଲ୍ସ ଏଇ ଭିଡ଼ିଓରେ ଆଲୋଚନା କରିବା। ତା ସହିତ +2 ଯେଉଁ ଆପଣଙ୍କର ରେଜଲ୍ଟ ପ୍ରକାଶ ପାଇବ, ଅର୍ଥାତ୍ +2ର ଯେଉଁ ମୂଲ୍ୟାୟନ, ମାଟ୍ରିକ ପରୀକ୍ଷାର ଯେଉଁ ମାର୍କ ରହିଛି, ତାହା ହିଁ ଏକମାତ୍ର ବିକଳ୍ପ ବୋଲି ଆପଣଙ୍କର ଯାହା ସୂଚନା ମିଳିଛି, ତା ଉପରେ ମଧ୍ୟ ଡିଟେଲ୍ସ ଆଲୋଚନା କରିବା। ତା ସହିତ +2 ଆଡ଼ମିସନ୍ କେବେଠାରୁ ଆରମ୍ଭ ହେବ, ତା ଉପରେ ମଧ୍ୟ ଡିଟେଲ୍ସ ଏ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଏଜୁକେସନାଲ୍ ଇନଫର୍ମେସନ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, allotment of subject to districts for YouTube live classes for secondary schools। ତ ଏଇଟା ଏବେ ଆପଣଙ୍କର ସେକେଣ୍ଡାରୀ ସ୍କୁଲ୍ସ ପାଇଁ ଆସିଛି। ଯେତେବେଳେ ପ୍ରାଇମେରୀ ସ୍କୁଲ ପାଇଁ ବି ଯେଉଁ ସବଜେକ୍ଟ ଆଲଟମେଣ୍ଟ ଆସିଯିବ, ଆପଣମାନେ ଆମ ଚ୍ୟାନେଲରୁ ସେ ଯେଉଁ ଆଲଟମେଣ୍ଟ ସବଜେକ୍ଟ ପାଇପାରିବେ। ତ ଦେଖନ୍ତୁ, ଫର୍ ଜୁନ୍ 2020-21। ତ ଆପଣଙ୍କର ଏଇଟା 21/6/2021ରୁ 30/6/2021 ପର୍ଯ୍ୟନ୍ତ ସବଜେକ୍ଟ ଆଲଟମେଣ୍ଟ ରହିଛି। ତ ଦେଖନ୍ତୁ, FLO ଯେଉଁ ଚାପ୍ଟର 1 ରହିଛି କ୍ଲାସ୍ ଏକ୍ସର, ତ କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆଲଟମେଣ୍ଟ କରାଯାଇଛି ନା ଖୋର୍ଦ୍ଧା ପାଇଁ। ଚାପ୍ଟର 2ଟି ଆପଣଙ୍କର କୋରାପୁଟ ପାଇଁ କରାଯାଇଛି। ସେଇଭଳି କ୍ଲାସ୍ 9ର ଏଫ୍ଏଲ୍ଓଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ପାଇଁ କରାଯାଇଛି। ଚାପ୍ଟର 2 ଆପଣଙ୍କର କୋରାପୁଟ ପାଇଁ କରାଯାଇଛି। ଏସ୍ଏଲ୍ଇର ଚାପ୍ଟର 1 ନୟାଗଡ଼କୁ କରାଯାଇଛି, ଚାପ୍ଟର 2 ସୁନ୍ଦରଗଡ଼କୁ କରାଯାଇଛି। 9 କ୍ଲାସ୍ର ଏସ୍ଏଲ୍ଇ ଖୋର୍ଦ୍ଧାକୁ କରାଯାଇଛି, ଚାପ୍ଟର 2 କୋରାପୁଟକୁ କରାଯାଇଛି। ସେଇଭଳି ଆପଣଙ୍କର ଯେଉଁ ସବଜେକ୍ଟ ଆଲଟମେଣ୍ଟ ହେଇଛି, ଆପଣଙ୍କୁ ମୁଁ ଏଇଟା ଆପଣଙ୍କର ଯେଉଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ଡେସ୍କ୍ରିପସନ୍ ଲିଙ୍କ୍କୁ ଯାଇ ଆପଣଙ୍କର ଡାଉନଲୋଡ଼୍ କରିପାରିବେ ବା ଏଟାର ସ୍କ୍ରିନସଟ୍ ମଧ୍ୟ ଆପଣ ନେଇପାରିବେ। ଏହାର ସ୍କ୍ରିନସଟ୍ ନେଇ ମଧ୍ୟ ଦେଖିନିଅନ୍ତୁ କେଉଁ ଡିଷ୍ଟ୍ରିକ୍ଟ ପାଇଁ କେଉଁ ଚାପ୍ଟର ଆପଣଙ୍କର ଆଲଟମେଣ୍ଟ କରାଯାଇଛି। ତ ଏଥିରେ ଆପଣଙ୍କର ଲେଖାଯାଇଛି, ଦେଖନ୍ତୁ, the chapters of class X will be as per scheme of lessons to be supplied by DSE। ତ ଡାଇରେକ୍ଟରେଟ୍ ଅଫ୍ ସେକେଣ୍ଡାରୀ ଏଜୁକେସନରୁ ଯେଉଁ ଆପଣଙ୍କର ସ୍କିମ୍ ଅଫ୍ ଲେସନ୍ସ ଆସିବ, ତା ଅନୁଯାୟୀ ତାକୁ ଆପଣଙ୍କର ପଢ଼ାଯିବ। ୱିକଲି ରୁଟିନ୍ ଆପଣଙ୍କର ଦିଆଯିବ। ତା ସହିତ ଏଠି ଆପଣଙ୍କର ଲେଖାଯାଇଛି, ଦେଖନ୍ତୁ, day wise lesson details for Utkarsh to be supplied by OSEPA। OSEPA ଆପଣଙ୍କର ଉତ୍କର୍ଷର ଯେଉଁ ଲେସନ୍ ଡିଟେଲ୍ସ ରହିଛି, ତାହା ପ୍ରୋଭାଇଡ଼ କରିବ। ତା ସହିତ ୱିକଲି ରୁଟିନ୍ ମଧ୍ୟ ଆପଣଙ୍କର ଦିଆଯିବ। କ୍ଲାସ୍ ଆଇଏକ୍ସର ଯେଉଁଟା ରହିଛି, ତା ଉତ୍କର୍ଷର ସବଜେକ୍ଟ ଗୁଡ଼ିକ ଦିଆଯାଇଛି। ତାପରେ ଦେଖନ୍ତୁ, ଯୁକ୍ତ ଦୁଇ ନାମ ଲେଖା ପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ତ ଯୁକ୍ତ ଦୁଇ ନାମ ଲେଖା ପାଇଁ ଆପଣଙ୍କର ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ମାଟ୍ରିକ ପରୀକ୍ଷା ଆପଣଙ୍କର ଯେଉଁ ହେଇନାହିଁ, କିନ୍ତୁ ଆପଣଙ୍କର ଯେଉଁ ଜାଣିଛନ୍ତି ମାର୍କ କେମିତି ଦିଆଯିବ, ତା ସହିତ ମାର୍କ ଗୁଡ଼ିକ ମଧ୍ୟ ବୋର୍ଡ଼ ୱେବସାଇଟ୍ରେ ଉଠି ସାରିଲାଣି। ତେଣୁ ବହୁତ ଜଲ୍ଦି ଆପଣଙ୍କର ଯୁକ୍ତ ଦୁଇ ଆଡ଼ମିସନ୍ ମଧ୍ୟ ଆପଣଙ୍କର ଆରମ୍ଭ ହେଇଯିବ ରେଜଲ୍ଟ ପ୍ରକାଶ ପାଇବାର କିଛି ଦିନ ଭିତରେ। ତ ଏଥିରେ ଆପଣଙ୍କର ଯାହା ଲେଖାଯାଇଛି, ଆଶା କରାଯାଉଛି ଆପଣଙ୍କର ଜୁନ୍ ଦ୍ୱିତୀୟ ସପ୍ତାହ ଆଡ଼େ, ସରି, ଜୁଲାଇ ଦ୍ୱିତୀୟ ସପ୍ତାହ ଆଡ଼େ ଆପଣଙ୍କର ଆଡ଼ମିସନ୍ ପ୍ରକ୍ରିୟା ଆରମ୍ଭ ହୋଇପାରେ ବୋଲି। ତାପରେ ଦେଖନ୍ତୁ, ତୃତୀୟ ଲହର ଭୟ ବଢ଼ୁଛି, ସରକାରୀ ତନାଘନା ଆରମ୍ଭ ହୋଇଛି। ଏଶିକ୍ଷାବର୍ଷବି ବରବାଦ କରିଦେବ କୋଭିଡ଼। ଯେକୌଣସି ସମୟରେ କୋଭିଡ଼ର ତୃତୀୟ ଲହର ଆସିପାରେ। ଏଭଳି ପୂର୍ବାନୁମାନକୁ ଦେଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମୁକାବିଲା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ଶିଶୁଙ୍କ ଉପରେ ଏହାର ପ୍ରଭାବ ଅଧିକ ପଡ଼ିପାରେ ବୋଲି ଆଶଙ୍କା ପ୍ରକାଶ କରାଯାଇଛି। ତ ନୂଆ ବହି ଧରି ଅପେକ୍ଷା କରିଛନ୍ତି ପିଲା, କେବେ ସ୍କୁଲ ଖୋଲିବ ଜଣା ନାହିଁ। ଅଫଲାଇନରେ ହୋଇପାରେ ପାଠପଢ଼ା, ଅଭିଭାବକ ଛାତ୍ରଛାତ୍ରୀ ଚିନ୍ତାରେ। ତ କେବେଠାରୁ ଅଫଲାଇନରେ ପାଠପଢ଼ା ଆରମ୍ଭ ହେବ, ସେ ନେଇ ଛାତ୍ରଛାତ୍ରୀ ଅଭିଭାବକମାନେ ଚିନ୍ତାରେ ଅଛନ୍ତି। ତ ଯେଉଁ ପ୍ରସଙ୍ଗଟି ଏବେ ରାଜ୍ୟରେ ସବୁ ଘରେ ଘରେ ଚର୍ଚ୍ଚାର ବିଷୟ ହୋଇଛି ଯେ ସବୁ ଅଭିଭାବକମାନଙ୍କୁ ଆନ୍ଦୋଳିତ କରୁଛି।
ତାହା ହେଲା, ଦ୍ୱିତୀୟ ସଂକ୍ରମଣ ପ୍ରଭାବ କମିବା ପରେ ବି ଆଉ ସ୍କୁଲ ଖୋଲି ନପାରେ। ସମ୍ଭବତଃ ଏଭଳି ଜଟିଳ ପରିସ୍ଥିତିରେ ବିଦ୍ୟାଳୟକୁ ଛାତ୍ରଛାତ୍ରୀଙ୍କୁ ଆସିବା ଲାଗି ସରକାର ଅନୁମତି ଦେବେ ନାହିଁ। ବିଶେଷ କରି ପ୍ଲେ ସ୍କୁଲ ଠାରୁ ଆରମ୍ଭ କରି ଦଶମ ଶ୍ରେଣୀ ଯାଏଁ ଏବର୍ଷ ବି ବିଦ୍ୟାଳୟରେ ପାଠପଢ଼ା ସମ୍ଭାବନା କ୍ଷୀଣ ଅଛି, ଅର୍ଥାତ୍ କମ୍ ରହିଛି। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଆଜି ଏଭଳି ଏକ ପ୍ରସଙ୍ଗ ଉପରେ ମତ ରଖି କହିଛନ୍ତି, ତୃତୀୟ ପର୍ଯ୍ୟାୟ କେବେ ଆସିବ, ତାର ପରିଣାମ କ'ଣ ହେବ, ସେ ନେଇ ବିଶେଷଜ୍ଞମାନଙ୍କ ଆକଳନ ଆଧାରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶିଶୁମାନଙ୍କ ପ୍ରତି ବିଶେଷ ଯତ୍ନ ନେବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ତ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏସବୁ ସ୍ଥିତି ଉପରେ ନଜର ରଖିଛି। ଶ୍ରୀ ଦାସ ଆହୁରି କହିଛନ୍ତି ଯେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ପୁରା ଥମି ନାହିଁ। ଏବେ ବି 6000 ପାଖାପାଖି ସଂକ୍ରମିତ ପ୍ରତିଦିନ ଚିହ୍ନଟ ହେଉଛି। ଏଣୁ ସମୁଦାୟ ସ୍ଥିତିକୁ ନଜର ରଖି ମୁଖ୍ୟମନ୍ତ୍ରୀ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ। ଓଡ଼ିଶା ଭଳି ରାଜ୍ୟରେ ଅନେକ ଦୁର୍ଗମ ଅଞ୍ଚଳରେ ଏଯାଏଁ କେନ୍ଦ୍ର ସରକାର ଇଣ୍ଟରନେଟ୍ ବ୍ୟବସ୍ଥା ଉପଲବ୍ଧ କରାଇ ପାରିନାହାନ୍ତି। ଏଣୁ ଅନଲାଇନ୍ ପାଠପଢ଼ା ସହଜ ନୁହେଁ। ଏହା ସତ୍ତ୍ୱେ ପୂର୍ବ ଭଳି ଅନଲାଇନ୍ ଶିକ୍ଷା ଆରମ୍ଭ କରାଯାଇପାରେ ବୋଲି ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ସମ୍ପୃକ୍ତ ଅଧିକାରୀଙ୍କ କହିବା କଥା, ଗତ ବର୍ଷ ମାର୍ଚ୍ଚ ଦ୍ୱିତୀୟ ସପ୍ତାହଠାରୁ ସ୍କୁଲ ବନ୍ଦ ରହିଛି। ଗତ ବର୍ଷ ଶିକ୍ଷକ ଶିକ୍ଷୟିତ୍ରୀମାନେ ଘର ଘର ବୁଲି ପିଲାମାନଙ୍କର ବହି ପ୍ରଦାନ କରିଥିଲେ। ଏବର୍ଷ ମଧ୍ୟ ସବୁ ପିଲାମାନଙ୍କୁ ବହି ଦିଆଯାଇ ସାରିଲାଣି। କିନ୍ତୁ କୋଭିଡ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ନ ହେବା ଯାଏ ସ୍କୁଲ ଖୋଲିବା ସମ୍ଭବ ନୁହେଁ। ଛୋଟ ଛୋଟ ପିଲାମାନେ କେବେ ବି ସାମାଜିକ ଦୂରତା ରକ୍ଷା କରିପାରିବେ ନାହିଁ କିମ୍ବା ମାସ୍କ, ସାନିଟାଇଜର ଆଦି ବ୍ୟବହାର କରି ପରସ୍ପର ଠାରୁ ଦୂରେଇ ରହିବେ ନାହିଁ। ଏଣୁ ବିଦ୍ୟାଳୟ ଖୋଲିବା ମାତ୍ରେ ପିଲାମାନଙ୍କ ପ୍ରତି ବିପଦ ଅଧିକ ବଢ଼ିଯିବ। ତେଣୁ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ଯାହା ନିଷ୍ପତ୍ତି ନେବେ, ସେ ଅନୁସାରେ ଏହି ଶିକ୍ଷାବର୍ଷରେ ପଦକ୍ଷେପ ନିଆଯିବ ବୋଲି ଅଧିକାରୀମାନେ ମତ ଦେଇଛନ୍ତି। ତାପରେ ଦେଖନ୍ତୁ, ୟୁଟ୍ୟୁବରୁ ପଢ଼ିବେ ସ୍କୁଲ ଛାତ୍ରଛାତ୍ରୀ। କରୋନା ବଦଳାଇ ଦେଇଛି ଛାତ୍ରଛାତ୍ରୀଙ୍କ ଶିକ୍ଷା ବ୍ୟବସ୍ଥା। ପ୍ରାୟ ଦେଢ଼ ବର୍ଷ ହେଲା ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀ ସ୍କୁଲ ହତା ଦେଖିନାହାନ୍ତି। କିଛି ସ୍ଥାନରେ ଅନଲାଇନ୍ ପାଠପଢ଼ା ହେଉଛି, ମାତ୍ର ତାହା ସେମାନଙ୍କ ପାଇଁ କେତେ ଉପଯୋଗୀ ହେଉଛି ତାର ଆକଳନ ହୋଇପାରିନାହିଁ। ତେବେ ଶିକ୍ଷା ବ୍ୟବସ୍ଥାର ସରଳୀକରଣ କରିବା ଏବଂ ଛାତ୍ରଛାତ୍ରୀଙ୍କ ପାଇଁ ଏହାକୁ ଉପଯୋଗୀ କରିବା ନିମନ୍ତେ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ନୂଆ ବ୍ୟବସ୍ଥା। ଛାତ୍ରଛାତ୍ରୀମାନେ ଏଣିକି ୟୁଟ୍ୟୁବ୍ ଜରିଆରେ ପାଠ ପଢ଼ିବେ। ଏହା ସେମାନଙ୍କ ନିମନ୍ତେ ଅଧିକ ସହଜ ଓ ସାବଲୀଳ ହେବ ବୋଲି ବିଭାଗ ଆକଳନ କରି ଆସନ୍ତା 31 ତାରିଖରୁ ରୁଟିନ୍ ଅନୁସାରେ ଅନଲାଇନ୍ ପାଠ ପଢ଼ାର ସିଧା ପ୍ରସାରଣ ୟୁଟ୍ୟୁବରେ କରିବାକୁ ନିଷ୍ପତ୍ତି ନିଆଯାଇଛି। ତ ଦେଖନ୍ତୁ, ଯୁକ୍ତ ଦୁଇ ମୂଲ୍ୟାୟନ ପ୍ରସଙ୍ଗକୁ ନେଇ ବହୁତ ବିବାଦ ଆପଣଙ୍କର ଦେଖାଯାଉଛି। କାରଣ 880 କଲେଜ ଦେଇଛନ୍ତି ରିପୋର୍ଟ, ମାତ୍ର 20% କରିଛନ୍ତି ପରୀକ୍ଷା। ତ ଆପଣଙ୍କର 880 କଲେଜକୁ ରିପୋର୍ଟ ମଗାଯାଇଥିଲା, ସେଥିରୁ ଆପଣଙ୍କର 20% କଲେଜ ରିପୋର୍ଟ ଦେଇଛନ୍ତି। ପ୍ରାକ୍ଟିକାଲ ସେମାନଙ୍କ ମଧ୍ୟରୁ ପ୍ରାକ୍ଟିକାଲ ପରୀକ୍ଷା, ପ୍ରଥମରୁ ଦ୍ୱିତୀୟ ବର୍ଷକୁ ଉତ୍ତୀର୍ଣ୍ଣ ହୋଇଥିବା ସମୟରେ ପରୀକ୍ଷା କିମ୍ବା ଅର୍ଦ୍ଧବାର୍ଷିକ ପରୀକ୍ଷା ବାବଦରେ ରିପୋର୍ଟ ଦେଇଛନ୍ତି। ଆଉ ରେଷ୍ଟ ଯେଉଁ 80% ଆପଣଙ୍କର ପ୍ରାକ୍ଟିକାଲ କିମ୍ବା ପ୍ରଥମ ବର୍ଷ ପରୀକ୍ଷା କରିନାହାନ୍ତି। ତେଣୁ ଯାହା ଜଣାପଡ଼ୁଛି, ମାଟ୍ରିକ ମାର୍କ ହିଁ ଆପଣଙ୍କର ଏକମାତ୍ର ବିକଳ୍ପ, ଅର୍ଥାତ୍ ମ୍ୟାଟ୍ରିକ ରେଜଲ୍ଟକୁ ଦେଖି ଯୁକ୍ତ ଦୁଇ ମୂଲ୍ୟାୟନ କରାଯିବ ବୋଲି ଯାହା ଆପଣଙ୍କର ସୂଚନା ମିଳୁଛି। ତା ସହିତ ଏଥିରେ ଆପଣଙ୍କର ଯଦି ମାଟ୍ରିକ ମାର୍କ ଅନୁସାରେ ଯଦି ମାର୍କ ଦିଆଯାଏ, ତେବେ ମେଧାବୀ ଛାତ୍ରଛାତ୍ରୀ ଅସନ୍ତୁଷ୍ଟ ହେବାର ସମ୍ଭାବନା ରହିଛି। ସେମାନଙ୍କ ପାଇଁ କରୋନା ମହାମାରୀର ପ୍ରକୋପ କମିବା ପରେ ସେପ୍ଟେମ୍ବର ମାସରେ ପରୀକ୍ଷା କରିବାକୁ ବହୁ କମିଟି ସଦସ୍ୟ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ସେଇଭଳି ଆପଣଙ୍କର ଆଜି ବସିବ ଦ୍ୱିତୀୟ ବୈଠକ। ଯେଉଁ ଯୁକ୍ତ ଦୁଇ ବିକଳ୍ପ ଯେଉଁ ମୂଲ୍ୟାୟନ ରହିଛି, ତା ଚିନ୍ତାରେ ରହିଛନ୍ତି ବିଶେଷଜ୍ଞ କମିଟି। ଆଜି ବସିବ ଦ୍ୱିତୀୟ ବୈଠକ। 488 ବର୍ଗ ଶିକ୍ଷକ କର୍ମଚାରୀ ସଂଘର ବିକଳ୍ପ ପ୍ରସ୍ତାବ, ବେସରକାରୀ ରାଜ୍ୟ ଦରମାପ୍ରାପ୍ତ ଶିକ୍ଷକ ସଂଘର ମଧ୍ୟ ୱେବିନାର ରହିଛି। ସେଭଳି 2022ରେ ଅନ୍ଧାରୁଆ, ଭୁବନେଶ୍ୱରରେ ଯେଉଁ ଅନ୍ଧାରୁଆ ରହିଛି, ସେଥିରେ ଆପଣଙ୍କର ଗୋଟେ ପ୍ରତୀକାତ୍ମକ ଆଦର୍ଶ ବିଦ୍ୟାଳୟ ଖୋଲୁଛି। ତ ଯେଉଁଥିରେ ଆପଣଙ୍କର ମେଧାବୀ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ତ ସେଥିରେ ଆପଣଙ୍କର ମେଡ଼ିକାଲ ଆଉ ଇଞ୍ଜିନିୟରିଂ ଭଳି ସର୍ବଭାରତୀୟ ସ୍ତରର ବିଭିନ୍ନ ପ୍ରତିଯୋଗିତାମୂଳକ ପାଠ୍ୟକ୍ରମ ପାଇଁ ମଧ୍ୟ ତାଲିମ ଦିଆଯିବ। ତ ତାହା 2022 ସୁଦ୍ଧା ସରିବ ବୋଲି ଯାହା ଆପଣଙ୍କର ରିପୋର୍ଟରୁ ଜଣାପଡ଼ିଛି। 2022 ଜୁଲାଇ ସୁଦ୍ଧା ଶେଷ ହେବ। ତ ସେଥିରେ ଆପଣଙ୍କର 500।
511ର ଛାତ୍ରଛାତ୍ରୀ ଆଡ଼ମିସନ୍ ହେବେ। ଦ୍ୱାଦଶ ଶ୍ରେଣୀରେ 1000 ଛାତ୍ରଛାତ୍ରୀ ପାଠ ପଢ଼ିବେ। ତ 1000 ମେଧାବୀକୁ ମାଗଣାରେ ଶିକ୍ଷାଦାନ ଦିଆଯିବ। 100 କୋଟି ଖର୍ଚ୍ଚ କରିବେ ରାଜ୍ୟ ସରକାର। ଆସନ୍ତା ବର୍ଷ କାର୍ଯ୍ୟକ୍ଷମ ହେବ 300 ବିଦ୍ୟାଳୟ। ଧାର୍ଯ୍ୟ ସମୟରେ କାମ ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତ ଏଇ ଥିଲା ଆଜିକାର ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ସ। ଆଶା କରୁଛି ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣମାନେ ହେଲ୍ପଫୁଲ୍ ରହିବେ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓରେ ଦେଖା ହେବା, ସେତିକି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।